ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ ସମ୍ପାଦିକା ଡକ୍ଟର ଐଶ୍ୱର୍ଯ୍ୟା ବିଶ୍ୱାଳଙ୍କୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ସ୍ୱାଧୀନ ନିର୍ଦ୍ଦେଶିକା ରୂପେ 3 ବର୍ଷ ପାଇଁ ନିଯୁକ୍ତି ମିଳିଛି। ଡାକ୍ତର ବିଶ୍ୱାଳ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଦନ୍ତରୋଗ ଅସ୍ତ୍ରୋପଚାରରେ ସ୍ନାତକ ଓ ଇଂଲଣ୍ଡର ଲିଭରପୁଲ ବିଶ୍ୱବିଦ୍ୟାଳୟରୁ ପରିଚାଳନା ବିଦ୍ୟାରେ ସ୍ନାତକୋତ୍ତର ଉପାଧି ହାସଲ କରିଛନ୍ତି। ଦନ୍ତ ଓ ମୁଖ ଗହ୍ୱର କର୍କଟ ଚିକିତ୍ସା ତଥା ସଚେତନତା ପାଇଁ ବିଭିନ୍ନ ଶିବିରର ଆୟୋଜନ ମଧ୍ୟ କରିଛନ୍ତି। କୁପୋଷଣ ବିରୁଦ୍ଧରେ ସେ ସ୍ୱତନ୍ତ୍ର ଆଗ୍ରହ ରଖିଥାନ୍ତି। ବିଭିନ୍ନ ଜାତୀୟ ଓ ଆଞ୍ଚଳିକ ସମ୍ବାଦପତ୍ରରେ ସେ ଜଣେ ନିୟମିତ ସ୍ତମ୍ଭକାର। ଉଭୟ ଇଂରାଜୀ ଓ ହିନ୍ଦୀ ଭାଷାରେ ତାଙ୍କର ଦୁଇଟି କବିତା ସଂକଳନ ବେଶ୍ ପାଠକୀୟ ଆଦୃତି ଲାଭ କରିଛି। ଇଂଲଣ୍ଡରେ ବସବାସ କରୁଥିବା ଭାରତୀୟଙ୍କ ମଧ୍ୟରେ ସେ ବିଭିନ୍ନ ସାମାଜିକ, ସାଂସ୍କୃତିକ ଓ ସେବା କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଛନ୍ତି। ତାଙ୍କର ଏହି ନିଯୁକ୍ତି ପାଇଁ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ସମୀର ମହାନ୍ତି ଓ ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କ ନିକଟରେ କୃତଜ୍ଞତା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।